ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଦେଖନ୍ତୁ, ଆଜି ଆମର ପନିର ତରକାରୀ ହେଉଛି। ମୁଁ ଏଠି ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ସବୁ ଗୋଟା ମସଲା ଆଗ ତେଲରେ ଛାଡ଼ି ଦେଇଛି। ତା ସାଙ୍ଗରେ ଆମର ଟମାଟୋ, ଅଦା, କାଜୁ, କଞ୍ଚା ଲଙ୍କା ତାକୁ ମୁଁ ବାଟିକି ନେଇଯାଇଛି। ବିନା ପିଆଜ ରସୁଣରେ ହେଉଛି ଏଇଟା ବଟାଟା। ମୁଁ ତେଲ ଗରମ କରି ଗୋଟା ମସଲା ପକାଇକି ଏଠି ମୁଁ ମସଲା ପକାଇ ଦେଇଛି। ତ ତାକୁ ଆମେ କଷି ନେବା। ଆଉ କଷିଲା ବେଳେ ଗୋଟେ ସିକ୍ରେଟ୍ ଜିନିଷ କି କ'ଣ, ବିନା ପିଆଜ ରସୁଣ କରୁଛି, ଟିକେ ଚିନି ଆମେ ପକାଇବା ଏଥିରେ। ଟିକେ ଚିନି ପକାଇଲେ କ'ଣ ହେବ ନା, ତ ମସଲାର ଗନ୍ଧଟା ରହିବ ନାହିଁ। ମସଲାର ଗନ୍ଧ ମାନେ ବିନା ପିଆଜ ରସୁଣ ସେ ଟିକେ ଅଲଗା ଟିକେ ଲାଗେ, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗିବ। ଟିକେ ଜଷ୍ଟ ଚିନି ପକାଇଦେବା। ତ ଏବେ କଷି ନେବା। ଯାହା ଯେମିତି କଷା ଆମର ଦେଖନ୍ତୁ, ଚିନି ମୁଁ ଡବାଟା ଦେଖେଇଦେଲି। ତ କଷି କାଷି ଦେବେ। ଦେଖନ୍ତୁ, ତେଲ ଯେମିତି ଛାଡ଼ି ଆସିବ ମସଲାରୁ, ତ ତା ଦେହରେ ଆମେ ପନିର ଆଉ ଆଳୁକୁ ଭାଜିକି ରଖିଛି, ତାକୁ ଆମେ ପକାଇଦେବା। ଦେଖନ୍ତୁ, ପୁରା ତେଲ ଛାଡ଼ିବ ମସଲାରୁ। ଏଠି ଭାଜିକି ରଖିଛି। ଦେଖନ୍ତୁ, ତା ଦେହରେ ଗରମ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ବହୁତ ଚିନି ଟିକେ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଏଇଟା ସିକ୍ରେଟ୍ ମୁଁ ଜଣଠାରୁ ଶିଖୁଥିଲି, ଶିଖିଛି। ସେ ମୋତେ କହିଛନ୍ତି ବିନା ପିଆଜ ରସୁଣ। ତ ମୁଁ ଏଇଟା ସେଇଟା ମୁଁ ଟ୍ରାଏ କରିକିନା ରୋଷେଇ କରୁଛି। ମୁଁ ବି ଆଗରୁ କରିଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା କଷି ନେବେ, ପୁରା ତେଲ ଛାଡ଼ିବ ମସଲାରୁ। ପୁରା ମସଲାରୁ ତେଲ ଟିକେ ଅଲଗା ଦେଖାଯିବ। ତାପରେ ଆପଣ ପକାଇଦେବେ ଆମର ଯାହା ରଖିଥିବେ ପରିବା ଆପଣ। ମୋର ତ ଏଠି ଅଛି ଆଳୁ ଆଉ ପନିର, ମୁଁ ପକାଇଦେବି। ଦେଖନ୍ତୁ, ଟିକେ ଟିକେ କେମିତି ତେଲ ଛାଡ଼ି ଆସିଲାଣି। ତେଲ ଦେଖନ୍ତୁ, ଟିକେ ଟିକେ କେମିତି ଛାଡ଼ି ଆସିଲାଣି। ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ ତେଲ କେମିତି। ଏବେ ଆମେ ସେଥିରେ ଛାଣିକି ଯେଉଁ ଭାଜିକି ଆମେ ତେଲରେ ଭଜା ହେଇଛି, ତେଲରେ ଭାଜିକି ରଖିଥିବା ଆଳୁ ଆଉ ପନିରକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଘାଣ୍ଟି ନେଲିଣି। ଦେଖନ୍ତୁ, ମୁଁ ଏଠି କଷି ନେଇଛି। ଟିକେ ସମୟ କଷି ନେବେ। କଷିଲା ପରେ ପାଣି ପକାଇଦେବେ। ଏବେ ଆକୁ ଘୋରେଇ ଦେବା, ଟିକେ ଫୁଟିବା। ଦେଖନ୍ତୁ, ଲୁଣ ଟିକେ ପକାଇଦେବା। ତାପରେ ଆମେ ଆକୁ ଘୋରେଇ ଦେବା। ଦେଖନ୍ତୁ, ମୁଁ ଘୋରେଇ ଦେଇଥିଲି। କିଛି ସମୟ ଫୁଟିଲା ପରେ ମୁଁ ଏବେ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ମୋର ଏଠି ଆଳୁ ବି ସିଝି ଯାଇଛି। ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ।